ଗୋଟିଏ ମାଳିକାରେ ଅଛି ଯେ ମହାପୁରୁଷ ଦିନେ କଳିଯୁଗର ଅନ୍ତିମ ସମୟରେ ହୀରାପାରା ଦୁହେଁ ଏକାତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ। ଧ୍ୟାନ ପୀଠ ଧ୍ୟାନକୁଦ, ହୀରାକୁଦ ପାଣି ଆଉ ସମୁଦ୍ର, ପାରାଦୀପ ସମୁଦ୍ରର ପାଣି ଆସିକି ଧ୍ୟାନକୁଦରେ ଗୋଟିଏ ଦିନ ଏକତ୍ରିତ ହେବେ ଏବଂ ସେଦିନ ଯୁଗର ଅନ୍ତିମ ସମୟ ହେବ ବୋଲି ଲେଖା ଅଛି। ସେଇଠି ଦ୍ୱିତୀୟ ପଦଟି ହେଉଛି ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ ଧୁନି ପରେ ଖେଳ ହେବ ଏକଥା ପ୍ରମାଣ। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଏଟାକୁ ଆପଣଙ୍କର ଚକଡ଼ା ମଡ଼ଣା ଗ୍ରନ୍ଥରେ ମହାପୁରୁଷ ନିଜେ ଅଚ୍ୟୁତ ଲେଖିଛନ୍ତି ଯେ ଏଇ ଜାଗାରେ କିଛି ନୀଳା ପ୍ରକଟ ହେବ। ଏ ଯେଉଁ ନୀଳା ହେବ, ସେ ନୀଳାର ନାମ କହିଲେ ନିଘଣ୍ଟରେ ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଏଇଟା ଆଗତ ଭବିଷ୍ୟତ ମାଳିକା ସପ୍ତମ ଅଧ୍ୟାୟରେ ଅଚ୍ୟୁତାନନ୍ଦ ଏହାକୁ ଗୁପ୍ତ ବୃନ୍ଦାବନ ଏବଂ ଧ୍ୟାନ କୁଦରେ, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇବୁ, ତାଙ୍କ ଭକ୍ତମାନଙ୍କ ଗହଣରେ ବହୁ ଅଲୌକିକତା ଲୀଳା ପ୍ରକଟ କରିବାର ସୂଚନା ଦେଇଛନ୍ତି। ଆଗତ ଭବିଷ୍ୟତ ମାଳିକା ପ୍ରଥମ ଗ୍ରନ୍ଥ, ଅନେକ ମାଳିକାର ପ୍ରଧାନ ଓ ପ୍ରଥମ ଗ୍ରନ୍ଥ ହେଉଛି ଆଗତ ଭବିଷ୍ୟତ ମାଳିକା। ବର୍ତ୍ତମାନ ସେ ଗ୍ରନ୍ଥକୁ ପ୍ରକ୍ଷିପ୍ତ ବିକ୍ଷିପ୍ତ କରାଯାଇଛି ଏବଂ ଗ୍ରନ୍ଥର ସମୂହ 365 ପୃଷ୍ଠା ଥିବା ଗ୍ରନ୍ଥଟିକି ସଂକ୍ଷିପ୍ତ କରାଯାଇଛି। ଆଗତ ଭବିଷ୍ୟତ ମାଳିକାକୁ ବିକ୍ଷିପ୍ତ କରାଇ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଇଛି, କିନ୍ତୁ ଆଗତ ଭବିଷ୍ୟତରେ ଲେଖିଛନ୍ତି। ଏହାର ପୂର୍ବରୁ ପଞ୍ଚସଖା ବୈଜ୍ୟେଷ୍ଠ ମହାମହିମା ମହାପୁରୁଷ ବଳରାମ ଦାସ, ଯିଏକି ପଞ୍ଚସଖାର ଜ୍ୟେଷ୍ଠ ଶ୍ରେଷ୍ଠ ଏବଂ ପଞ୍ଚସଖାଙ୍କର ମାର୍ଗ ପ୍ରଦର୍ଶକର ପ୍ରଥମ ଆଗୁଆ ଆଗଧାଡ଼ିର ପରମ ଶ୍ରୀମଦ୍ ବଳରାମ ଦାସ, ମତ୍ତ ବଳରାମ ଦାସ କୁହନ୍ତି, ଭାବ ସମୁଦ୍ରରେ ନନ୍ଦିଘୋଷ ରଥକୁ ଅଟକାଇ ଦେଇ ବାଲି ରଥ କରି ତିନି ରଥରେ ବସି ପ୍ରଭୁଙ୍କୁ ଆରାଧନା କରି ନନ୍ଦିଘୋଷକୁ ଅଟକାଇ ଦେଇଥିଲେ ଏବଂ ତା ଭାବ ସମୁଦ୍ର ଦୁଇ ଖଣ୍ଡରେ ବିଭକ୍ତ, ସେଥିରେ ଉଲ୍ଲେଖ ଅଛି। ନନ୍ଦିଘୋଷ ରଥ ଚଳିଲା ନାହିଁ, ଗଜପତି ପ୍ରତାପ ରୁଦ୍ର ତିରଣ ଶଯ୍ୟା କଲେ ଏବଂ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ମୋ ଭକ୍ତକୁ ଅପମାନ କରିଛନ୍ତି ସେବାୟତମାନେ, ତେଣୁ ମୁଁ ଭକ୍ତର ବାଲି ରଥରେ ବନ୍ଧା ହେଇଛି, ବଳିଆର ବାଲି ରଥରେ, ତେଣୁ ତୁମେ ତାଙ୍କୁ ପାଛୋଟି ଆଣ, ରଥରେ ମୁଁ ପଦାର୍ପଣ କରିବି ନନ୍ଦିଘୋଷରେ। ଏ କଥା ଅତି ବିରଳ ଏବଂ ସତ୍ୟ। ବଳରାମ ଦାସ ଶ୍ରେଷ୍ଠ ଭକ୍ତ, ତାଙ୍କ ରଚିତ ଗ୍ରନ୍ଥ ସବୁ ମହାନ ମହାନ ଗ୍ରନ୍ଥ। ସିଏ ଯେତେବେଳେ ନେମାଳରେ ପଦ୍ମବର୍ଣ୍ଣ ରାସ କରିବାକୁ ଆରମ୍ଭ କଲେ, ପଞ୍ଚସଖାମାନଙ୍କୁ ଆମନ୍ତ୍ରିତ କଲେ ଗୁରୁ ଅଚ୍ୟୁତ ଗୋସ୍ୱାମୀ ରାମଦାସ ଆଉ ଭରତ ଦାସଙ୍କୁ ପ୍ରେରିତ କରି ପଞ୍ଚସଖାଙ୍କୁ ଆମନ୍ତ୍ରିତ କଲେ। ପଞ୍ଚସଖାମାନେ ଆସି ଯେତେବେଳେ ନେମାଳ ପଦ୍ମବର୍ଣ୍ଣ ବ୍ରହ୍ମାଙ୍କର ସ୍ଥାପିତ ବ୍ରହ୍ମ ଲକ୍ଷ୍ମୀଙ୍କର ନିବାସ ପଦ୍ମବନର ମହିମା ଅନନ୍ତ ଅନନ୍ତ ଅପାର ବର୍ଣ୍ଣିତ ନୁହେଁ। ପଦ୍ମବନ ପୀଠ ସାଧାରଣ ପୀଠ ନୁହନ୍ତି। ତେଣୁ ସେଠି ପଞ୍ଚସଖାମାନେ ଏକତ୍ରିତ ହୋଇ ପଦ୍ମବନ ରାସ କରିଥିଲେ। ପାଞ୍ଚଟି ଅଧ୍ୟାୟ, ପଞ୍ଚମ ସଖାମାନେ ବଳରାମ, ଜଗନ୍ନାଥ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଏ ପାଞ୍ଚ ମହାପୁରୁଷଙ୍କର ପାଞ୍ଚଟି ଅଧ୍ୟାୟ ଅଛି। ସପ୍ତମ ଅଧ୍ୟାୟ, ପଞ୍ଚମ ଅଧ୍ୟାୟରେ ବଳରାମ ଦାସ କହୁଛନ୍ତି, ଏହି ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁ ସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତି ଗୋ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନହୁ ଅନ୍ତର। ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ। ହରି ଶବଦ ହୁଳାହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ। ଦୂତି ଗୋ ରାଧା କୃଷ୍ଣ ଚରଣ, ଏ ବଳରାମ ଦାସ ମାଗେ ଶରଣ ପଶେ ଶରଣ। ତେଣୁ ଇଏ ଅତି ନିତ୍ୟର କଥା। ମହାନିତ୍ୟ ସ୍ଥଳରୁ ପ୍ରକଟିତ ପଞ୍ଚସଖା ନିତ୍ୟ ନିତ୍ୟ ମହାନିତ୍ୟ ମାନେ ସ୍ଥଳରୁ ଆସିଛନ୍ତି, ଶ୍ରୀ ରାଧାକୃଷ୍ଣଙ୍କର ଅଙ୍ଗରୁ ଆସିଛନ୍ତି। ରାଧାକୃଷ୍ଣଙ୍କର ଲୀଳା ପ୍ରକଟ କରିବା ପାଇଁ ପଞ୍ଚସଖା ଆସିଛନ୍ତି। ପଦ୍ମବନରେ ପଞ୍ଚସଖାମାନେ ପଞ୍ଚମ ଅଧ୍ୟାୟ ପଦ୍ମବନ ରାସରେ ରାସ କରୁଛନ୍ତି ଏବଂ ସେଇ ରାସରୁ ଉତ୍ପନ୍ନ ହେଇଛି କଂସାରୀ କୁଦ ରାସ, ଯେଉଁଠି ମହାପୁରୁଷ ଅନାଦି ରାସ କରିଥିଲେ। ରାସ ମଧ୍ୟରେ ଶ୍ରେଷ୍ଠ ରାସ ଅନାଦି ରାସ। ରାସ ବହୁ ଅଛି, 52 ରାସ ଅଛି ପ୍ରକାର। ଅଚ୍ୟୁତାନନ୍ଦଙ୍କ ରାସ ଗ୍ରନ୍ଥ ଅଛି। ସବୁ ମହାପୁରୁଷମାନେ ରାସ ଲେଖିଛନ୍ତି, ପଞ୍ଚସଖାମାନେ। ସେଠି ସେଇ ପଦ୍ମବନରେ ରାସ ରଚିତ କରୁଥିଲା ବେଳେ ବଳରାମ ଦାସଙ୍କୁ ଅଚ୍ୟୁତଙ୍କର ଶିଷ୍ୟମାନେ ଶ୍ରଦ୍ଧାରେ ବିଶ୍ୱାସରେ ପଚାରିଲେ ଯେ ପ୍ରଭୁ, ଯେ ଅନାଦି ରାସ କିପରି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆରେ ଅନାଦି ରାସ ସମ୍ପର୍କରେ ଭାଇକି ପଚାର, ବଳେଇଆକୁ ପଚାର, ବଳି ଜାଣିଛି ସବୁ। ବଡ଼ ଭାଇ ବଳି ସବୁ ଜାଣିଛି। ବଳିକି କହନ୍ତି ତାଙ୍କୁ, ବଳରାମ ଦାସକୁ ବଳି କହନ୍ତି। ଜଗୁଦାସ, ଜଗନ୍ନାଥ ଦାସକୁ ଜଗୁ ବୋଲି ଡାକନ୍ତି, ଜଗୁଦାସ। ତେଣୁ ସିଏ ଜାଣିଛି ରାସଗୁରୁ ଜଗୁଦାସ ଅଛନ୍ତି, ବଳରାମ ଦାସ ବଡ଼ ଭାଇ ଅଛନ୍ତି। ଆରେ ମୁଁ କ'ଣ କହିବି, ସବୁ ସେ ଜାଣନ୍ତି କି। ସେଥିରେ ସେତିକି ସମୟରେ ଶିଷ୍ୟମାନଙ୍କର ଏଇ ଚଞ୍ଚଳତା ମତି ଦେଖି ଅଚ୍ୟୁତଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କୁ ଟିକେ କ୍ରୋଧିତ ହେଇଥିଲେ ବଳରାମ ଦାସ ଭାବରେ। କ୍ରୋଧିତ ହେବାରୁ ଶରଣାଗତ ହେଲେ ଅଚ୍ୟୁତ ସହିତ। ସେଠି ଅଚ୍ୟୁତଙ୍କର ପତ୍ନୀ ଚମ୍ପାବତୀ ଥିଲେ। ଶରଣାଗତ ହେଲେ, କହିଲେ ଶିଷ୍ୟ ବତ୍ସଳ, ଯଦି ପୁଅ ଦୋଷ କରେ ପିତା କ୍ଷମା କରିବେ ନାହିଁ? ଯଦି ପିଲାମାନେ ପଚାରିଦେଲେ ନା, ଏତେ ସାହସ ପିଲାମାନେ ପଚାରିବେ, ଅଚ୍ୟୁତ ତୋ ପିଲାମାନଙ୍କୁ ଏଇ ସଂସ୍କାର ଦେଇଛୁ ଆମ ଭାଷାରେ। ତେଣୁ ଅଚ୍ୟୁତାନନ୍ଦ କରପତ୍ର ଏବଂ ତାଙ୍କର ପତ୍ନୀ ଚମ୍ପାବତୀ, ରାମଦାସ, ଭରତ ଦାସ କରଣ ସେବା କଲେ, କହିଲେ ଗୁରୁଦେବ କ୍ଷମା କରନ୍ତୁ। ସେତିକିବେଳେ କ୍ଷମା କରୁ କରୁ ବଳରାମ ଦାସ କହିଲେ, ରେ ଅଚ୍ୟୁତ, ତୋତେ ତ ସବୁ ଜଣାଅଛି, ଭୂତ ଭବିଷ୍ୟ ବର୍ତ୍ତମାନ, ତୁ ତ ଅନାଦି ରାସ ଜାଣିଛୁ, ଗୋଟେ ମୋତେ ପଚାରୁଛୁ କ'ଣ? ତୁ ତ ସବୁ ଜାଣିଛୁ। ଆରେ ସେ ନିଗମ ସ୍ଥାନ, ସେ ଗୁପ୍ତ ସ୍ଥାନରେ ଏ କଥା କହିବ, ଏଇଟା ପ୍ରକଟ ହେବ ନାହିଁ। ଯେଉଁଠି ଦେବାଦେବୀମାନଙ୍କୁ ରାସତତ୍ଵ ଅଗୋଚର, ଯେଉଁ ରାସ ଦେଖିବା ପାଇଁ ବ୍ରହ୍ମା ଶଙ୍କର ଦେବା ଇନ୍ଦ୍ର ଚନ୍ଦ୍ର କୁବେର ବରୁଣ ଦଶଦିଗ ପାଳ ଦେବ ଋଷି ମୁନି ନାଗ ନର ସୁର ଯକ୍ଷ ଗନ୍ଧର୍ବ କିନ୍ନର ଏବଂ ସକ୍ଷମ ନୁହନ୍ତି, ସେ ରାସ ଅନାଦି ରାସ କହୁଛୁ। ସେ ସ୍ଥାନ ହେଉଛି କଂସାରୀ କୁଦ ଗୁପ୍ତ ସ୍ଥାନ। ସବୁ ଲେଖା ହେଇଛି ମହାପୁରୁଷଙ୍କର ମାଳିକାରେ। ଖଇରା ଖଇରା କୁଦ କଂସାରୀ, କଂସାରୀ କୁଦ ଖଇରା, କେତେ ଖଣ୍ଡ ଜ୍ଞାନୀ ହୋଇବେ ଧରା ଗୋ, ହେତୁ ଥିଲେ ତତ୍ତ୍ୱ ହେବ ପରା ସୁଜ୍ଞ ଜନେ ହୋ। ହେତୁ ଥିଲେ କଂସାରୀ କୁଦ ଖଇରା, କଂସାରୀ କୁଦରେ ପଞ୍ଚସଖାମାନଙ୍କର ସମୟରେ ସେଠି ଅନାଦି ରାସ କରିଥିଲେ ନେମାଳରୁ ଯାଇ ପଞ୍ଚସଖାମାନେ। ଏ ବଡ଼ ତାତ୍ତ୍ୱିକ ପୁଣ୍ୟ ରାସ ତତ୍ତ୍ୱ। ତେଣୁ ରାସର ନିଗମ ପଦ୍ମବନ ରାସ ବର୍ଣ୍ଣିତ ଅନୁଯାୟୀ ପଦେ ଯେଉଁ ରହିଛି ଧ୍ୟାନକୁଦ ବସି ଧ୍ୟାନ ଯେ କଲୁ, ତେଣୁ ଏ ତାଙ୍କର ସାଧନା ଧ୍ୟାନପୀଠ। ସେଠି କହୁଛନ୍ତି ମୋର ଧ୍ୟାନପୀଠ ହୀରା ପାରା ଦିଏ ଏକତ୍ର ହୋଇବେ ମୋର ଧ୍ୟାନପୀଠ ଠାରେ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନ କୁଦେ ପୁଣି କୁଣ୍ଡ ବଳଦାରେ, ଧ୍ୟାନ କୁଦ କଥା କହି ନୁହେଁ, ଗୁପ୍ତ ବୃନ୍ଦାବନ ଅଟେ ସେ ଭୂଇଁ ଆଗତ ଭବିଷ୍ୟତ ମାଳିକା। ତେଣୁ ଧ୍ୟାନକୁଦ ପଞ୍ଚସଖାଙ୍କର ଏକ ମିଳନ ପୀଠ, ଧ୍ୟାନପୀଠ। ବିଶେଷ ଭାବରେ ଏ ପଞ୍ଚସଖାଙ୍କ ପରବର୍ତ୍ତୀ ସମୟରେ ଅଚ୍ୟୁତ ମହାପୁରୁଷ ବହୁଦିନ ବଞ୍ଚିଥିଲେ, 128 ବର୍ଷ ବଞ୍ଚିଥିବାର ଶାସ୍ତ୍ର ପ୍ରମାଣ ଦେଉଛି। ଯେଉଁ ଗୁରୁଦେବ 128 ବର୍ଷ ବଞ୍ଚି ଶୂନ୍ୟ ସମାଧି ନେଇଛନ୍ତି ନେମାଳରେ, ସେ କୁଣ୍ଡି ସାଲେପୁର ନିକଟ ଭୀଷ୍ମକୁଣ୍ଡି ଠାରେ ବହୁ କାଳ ରହି ଯେଉଁଠାରେ ତାଙ୍କର ଅନ୍ତିମ ଜୀବନର ବହୁ ଗ୍ରନ୍ଥ ରଚନା କରିଥିଲେ, କବଚ, ବ୍ରହ୍ମ ପଞ୍ଜର, ପଞ୍ଜରା ଆଦି ଲେଖିଥିଲେ, 36 ପଞ୍ଜର ରଚନା କରିଥିଲେ ଏବଂ ବହୁ ତଥ୍ୟ ଦ୍ୱାଦଶ ଗୋପାଳ, 24 ଗୋପାଳ, ଶତାଧିକ 64 ଗୋପାଳ, ସହସ୍ର ଗୋପାଳ, 3 ସହସ୍ର ଭକ୍ତଙ୍କ ଉଦ୍ଦେଶ୍ୟରେ ଯେଉଁ କୁଣ୍ଡି କଟକରେ ବହୁ ତଥ୍ୟ ପରିବେଷଣ କରିଥିଲେ। ତାଙ୍କର 32 ନିବାସ ଥିଲା ମହାପୁରୁଷଙ୍କର। 32 ନିବାସ ଭିତରେ ନେମାଳ ହେଲା ସର୍ବପ୍ରଥମ ପୂଜ୍ୟ। ନେମାଳ ବଟ, ନେମାଳ ପୀଠ ସର୍ବପ୍ରଥମ ଥିଲା। ସେହି କର୍ମରେ ଧ୍ୟାନକୁଦ ତାଙ୍କର ଅନ୍ୟତମ ପୀଠ। ସେ ଅନେକ ପୀଠରେ ରହିଛନ୍ତି, 32ଟା ନିବାସ, ସେ ସବୁ କଥା ବର୍ତ୍ତମାନ କହିହେବନି। ତେବେ ଧ୍ୟାନକୁଦ ଅଚ୍ୟୁତାନନ୍ଦଙ୍କର ଖେଳାନୀଳାର ପୀଠ ଦ୍ୱାଦଶ ଗୋପାଳଙ୍କୁ ଧରି ଏଠାରେ ପହଞ୍ଚୁଥିଲେ। ଏଠାରେ ସେମାନେ ସବୁ ଲୀଳା ପ୍ରକଟ କରୁଥିଲେ। କଳିଯୁଗରେ ଚୈତନ୍ୟଙ୍କ ନିର୍ଦ୍ଦେଶ କର୍ମରେ ସେ ଯେଉଁ ମହାମନ୍ତ୍ର ହରେ ରାମ କୃଷ୍ଣ ପ୍ରଚାର କରୁ, ମହାମନ୍ତ୍ର ହରେ ରାମ କୃଷ୍ଣ ମହାମନ୍ତ୍ରର ପ୍ରଚାର ପ୍ରସାର ପାଇଁ ଏଠି ମଧ୍ୟ ସେମାନେ ନିବାସ କରୁଥିଲେ, ବିଶ୍ରାମ କରୁଥିଲେ। ଦ୍ୱାଦଶ ଗୋପାଳ ମେଳକ ସମୟରେ ଏଠି ଗୋଟେ କୋଠ ଦେଶ ଅଛି ଗୋପାଳମାନଙ୍କର, କୋଠପାଟଣା। ସେ କୋଠପାଟଣା ଦେଇ ଏଠି ସେମାନଙ୍କୁ ଅଚ୍ୟୁତାନନ୍ଦ ରହିଲା ବେଳେ ତାଙ୍କୁ ଏଇ କୋଠପାଟଣାର ଗୋପାଳ ଭାଇମାନେ, ଗୋପାଳମାନେ ତାଙ୍କୁ ସମସ୍ତ ସେବା ଯୋଗାଇ ଦେଉଥିଲେ ଏବଂ ତାଙ୍କର ଯାହା ଦରକାର ଲୋଡ଼ୁଥିଲେ। ଏଠି ଯଦୁଦାସ ନାମକ ଜଣେ ପରମ ଭକ୍ତ ଥିଲେ। ଅନାଦି ପଞ୍ଜର ଅନୁଯାୟୀ ଧ୍ୟାନକୁଦରୁ ଆସିଲା ଯେ ଯଦୁଦାସ, ପଦ୍ମବନ ପୀଠଠାରେ ହୋଇଲା ପ୍ରକାଶ। ଯଦୁଦାସ ଦାସ ସଂଜ୍ଞା ନିରୂପଣ କରୁଥିବା ପଞ୍ଚସଖାଙ୍କର ଅନନ୍ୟ ଶିଷ୍ୟ ଭକ୍ତମାନ, ସେମାନେ ଦାସାନୁଦାସ। ତେଣୁ ପଞ୍ଚସଖାଙ୍କ ପରବର୍ତ୍ତୀ ସମୟର ଭକ୍ତମାନେ ଦାସାନୁଭାବରେ ରହିଛନ୍ତି। ତେଣୁ ଜଗୁଦାସ ଯାଇଥିଲେ ପଦ୍ମବନକୁ, ସେ ମଧ୍ୟ ଅନାଦି ରାସରେ ଯାଇଥିଲେ। ସେ ସମୟରେ ବହୁ ଜାଗାରୁ ବହୁ ଯାଇଥିଲେ। ଡେଙ୍ଗା ପିତେଇପୁର ଠାରେ ଭରତ ଦାସ ଥିଲେ, ସେ ମଧ୍ୟ ଯାଇଥିଲେ, ସେ ରାସରେ ସମାହିତ ହେଇଥିଲେ। ବିଭିନ୍ନ ସ୍ଥାନରୁ, କୋଣାର୍କରୁ, ବାଲିପାଟଣାରୁ ଶିଶୁ ଅନନ୍ତ ଏବଂ ପୁରୀରୁ ବେଦପୁର ଠାରୁ ବଳରାମ ଦାସ, ପୁରୀ କପିଳେଶ୍ୱର ଏବଂ ପୁରୀ ଠାରୁ ଜଗନ୍ନାଥ ଦାସ। ତାଙ୍କର ସମାଧି ସିନା ସାତଲଡ଼ି ମଠ ପୁରୀରେ ରହୁଛି, ରାଧାକାନ୍ତ ମଠରେ ମଧ୍ୟ ତାଙ୍କର ସ୍ଥାନ ଥିଲା। ଚୈତନ୍ୟଙ୍କ ସହିତ ଲୀଳା କରିଥିଲେ। ସେ ପୁରୀରୁ ବଳରାମ ଜଗନ୍ନାଥ ଏବଂ ବାଲିପାଟଣାରୁ ଶିଶୁ ଅନନ୍ତ, ଅଢ଼ଙ୍ଗରୁ ଗଡ଼ରୁ ଯଶୋବନ୍ତ ଗୋସ୍ୱାମୀ ମାନେ ପଞ୍ଚସଖା ମାନେ ସବୁ ଏକତ୍ରିତ ହେଇଥିଲେ। ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ଯାଇଥିଲେ। ଏ ଯେଉଁ ରାସର ଭୂମି ହେଉଛି ଏକ ଧ୍ୟାନକୁଦ ପୀଠ। ନେମାଳ ହେଉଛି ରାସର ମୂଳଦୁଆ। ଯଦି ଓଡ଼ିଶାରେ କୌଣସି ଜାଗାରେ କେବେ ରାସ ପରିବେଷଣ ହୁଏ, ତାହେଲେ ପ୍ରଥମେ ଅଚ୍ୟୁତାନନ୍ଦଙ୍କ ଚରଣ ବନ୍ଦନ କରି ତାଙ୍କ ପୀଠକୁ ଯାଇ ରାସର ଆରମ୍ଭ କରିବା ଉଚିତ, କାରଣ ସେଇଟା ହେଉଛି ଗୁରୁକ୍ଷେତ୍ର। ଗୁରୁଦେବ ମହାପୁରୁଷ ଅଚ୍ୟୁତ, ଯିଏକି ପ୍ରଥମ ରାସ ମଧ୍ୟ ସେ ଶାରଳା ମଣ୍ଡଳରେ କରିଥିଲେ। ଷୋଳମଣ୍ଡଳରେ ଶାରଳା ମଣ୍ଡଳ ହେଉଛି ପ୍ରତିଷ୍ଠିତ ମଣ୍ଡଳ, ଯେଉଁ ମଣ୍ଡଳରେ ରାସ କରିଥିଲେ। ସର୍ବପ୍ରଥମ ଶାରଳା ମଣ୍ଡଳରୁ ରାସ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ରାସକୁ ସେ ବହୁ ଜାଗାରେ କରିଥିଲେ ମଧ୍ୟ ଅଡ଼ଙ୍ଗରେ 7 ଦିନ ରାସ କରି ଗୁରୁ ମହାପୁରୁଷ ସପ୍ତମ ଦିନ ରାସ କଲେ, ଯଶୋବନ୍ତଙ୍କୁ ଆମନ୍ତ୍ରିତ କରେ। ଅଡ଼ଙ୍ଗଗଡ଼ର ରାଜା ରଘୁରାମ ଚମ୍ପତି ତାଙ୍କ ରାସ ଶୁଣିଲେ। ତାଙ୍କର କନ୍ୟା ଚମ୍ପାବତୀ ରାସ ଶୁଣି ମୁଗ୍ଧ ହେଲେ।